ତାର ଖାଇବା ତାଙ୍କର ଖାଆନ୍ତୁ।
କ'ଣ ଅସୁବିଧା?
ଖାଇବା ପାଇଁ ଆସୁଛି ବିଳମ୍ବରେ। ଏଠି ସେଫ୍ଟି କିଛି ନାହିଁ। ସାନିଟାଇଜର ମାଗିଲେ ସାନିଟାଇଜର ଦେଉନାହାନ୍ତି, ମାସ୍କ ମାଗିଲେ ମାସ୍କ ଦେଉନାହାନ୍ତି, କି କୌଣସି ପ୍ରକାର ସେଫ୍ଟି ଦେଉନାହାନ୍ତି। ଏଠି ଖାଇବା ପାଇଁ ସବୁବେଳେ ପାଇଁ ବିଳମ୍ବ ହେଉଛି। ଭାତ ଦେଉଛନ୍ତି ବହୁତ ଲେଖା, ତରକାରୀ କଲା ବେଳକୁ ତରକାରୀ ଚାମଚେ ଲେଖା ଦେଉଛନ୍ତି। କହିଲା ବେଳକୁ ନା ସେପଟୁ କହୁଛନ୍ତି ଆମକୁ ଯେତିକି ଦିଆଯାଉଛି ଆମେ ସେତିକି ରୋଷେଇ କରୁଛୁ, ଅଧିକା କଲା ବେଳକୁ ମନା କରୁଛନ୍ତି। ଏପାରେ ମାନେ ଆମକୁ ସବୁ ପ୍ରୋବ୍ଲେମ୍ ଏଠି କରୁଛନ୍ତି ସବୁବେଳେ। ମାନେ ଟାଇମ୍ ବାଇ ଟାଇମ୍ ନାହିଁ, ତାଙ୍କ ମନ ଇଚ୍ଛା ଟାଇମ୍ରେ ସିଏ ଆଣୁଛନ୍ତି ଖାଇବା ପାଇଁ। ସକାଳେ ଖିଆ ମାନେ 8ଟା ଖାଇବା ଏବେ 10ଟା ବେଳେ ଆସିନାହିଁ। ସବୁଆଡ଼େ ଠିକ୍ ଟାଇମ୍ ଚାଲିଛି, ଏଇ ଜାଗାରେ ସବୁବେଳେ ପ୍ରୋବ୍ଲେମ୍ ଚାଲିଛି।
ସେଣ୍ଟର ନା?
ସାନିଟାଇଜର ହଉନି।
ହଉନି।
କିଛି ନାହିଁ।
ସାନିଟାଇଜର ହଉନି।
ସବୁ ପ୍ରକାର ପ୍ରୋବ୍ଲେମ୍ ଏଠି ଆମକୁ କରିବା ପାଇଁ ପଡୁଛି।
ହ୍ୟାଣ୍ଡ ୱାଶ ନାହିଁ?
ନା, କିଛି ନାହିଁ। 100 ଲୋକର
ଟାଇମ୍ ବାର ସବୁବେଳେ ପାଇଁ ଖାଇବା।
ଆଚ୍ଛା, ତ ସରପଞ୍ଚ କହିଛ ଏ ବିଷୟରେ?
ସବୁ ପ୍ରକାର ସରପଞ୍ଚ
କିନ୍ତୁ କିଛି ଭଲ ନାହିଁ। ହେଇ ଦେବୁ, ହେଇ ଆସିବ।
ଏମିତି ଖାଲି କହି ଚାଲିଛନ୍ତି, କିଛି ଦଉନାହାନ୍ତି। ମାନେ 100 ଲୋକର ଏଠି ତିନିଟା ବାଥରୁମ୍ ଅଛି, 100 ଲୋକ ତିନିଟା ବାଥରୁମ୍ କେମିତି ଚଳିବେ?
ହେଇପାରୁନି।
ଏଠି ବାଥରୁମରୁ ତିନିଟା, 100 ଲୋକ କେମିତି ବ୍ୟବହାର କରିବେ ଏଠି?
ବାଥରୁମ୍?
ତିନିଟା ବାଥରୁମ୍।
Bathroom clean?
Clean କିଛି ବି ହଉନି। କହୁଛନ୍ତି ତମେ ସଫା କର, ଆମେ ସଫା କରିବା ପାଇଁ ଆଇଥିଲୁ।
ସକାଳେ ବ୍ଲିଚିଂ ପାଉଡର ପକାଇ
କହୁଛନ୍ତି ତମେ ସଫା କର।
ହଁ, କହୁଛନ୍ତି ତମେ ଥରେ ସଫା କର, ଆମେ ଏଠି ସଫା କରିବା ପାଇଁ ଆଇଥିଲୁ ସ୍କୁଲ। ଏଇଭଳିଆ ଆମକୁ କଥା କହୁଛନ୍ତି ସେମାନେ।
ସକାଳେ ବ୍ଲିଚିଂ ପାଉଡର ପକାଇବା ତ ବାହାର ଫୋପାଡ଼ି
କିଏ କହୁଛି କିଏ?
ସେ ତାଙ୍କର ଅଛି ଜଣେ ଆସି କାଲି ଆସିଥିଲେ, ଆମେ ତାକୁ ପଚାରିଲୁ, ଭାଇ ଏଠି ବାଥରୁମ୍ ସଫା କଣ ପାଉନୁ?
ଯୋଉମାନଙ୍କୁ ରଖାଯାଇଛି ଷ୍ଟାଫ, ତାଙ୍କର ଷ୍ଟାଫ କହୁଛନ୍ତି। ତାଙ୍କର ଷ୍ଟାଫ ହିଁ କହୁଛନ୍ତି।
ଟିକେ ତମେ ମାନେ ମାସ୍କ ପିନ୍ଧିକି ରୁହ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କର।
ଦଉନାହାନ୍ତି, ଆମେ ନିଜ ଆଣି ସେ ଲଗାଉଛୁ ଗୋଟାଏ।
ମାସ୍କ ଦେଇନାହାନ୍ତି?
8 ଦିନ ହେଲାଣି।
କାହାକୁ ବୋତଲ ମିଳିନି, କାହାକୁ ମିଳିନି।
ମାନେ ତମକୁ ଏ ମାସ୍କ କୁଆଡୁ ମିଳିଲା?
ଆମକୁ ମିଳିଥିଲା ମାସ୍କ ସବୁ।
ଆଚ୍ଛା।
ଏ ପର୍ଯ୍ୟନ୍ତ ଏଠି ପହଞ୍ଚିଲା ପରେ କୌଣସି
ସେ ଗୋଟେ ମାସ୍କ ଲଗେଇ ଚାଲିଛି।
ହ୍ୟାଣ୍ଡ ଗ୍ଲୋଭ୍ସ ନାହିଁ କି ସାନିଟାଇଜର ନାହିଁ କି କ୍ଲିନ୍ ନାହିଁ। ରୁମରେ ଏବେ ପିମ୍ପୁଡ଼ି ହଉଛନ୍ତି, ପୋକ ହଉଛନ୍ତି ରାତିରେ।
ଫଲୋ ହଉନି ଏଠି। ରୁଲ୍ସ ଯାହା ଅଛି
ମଶା ଧୂପ କହିଦେଲା ବେଳକୁ ସେ ଯୋଉ 7ଟା ରୁମରେ ଗୋଟା ଗୋଟା ଆଣି ଦଉଛନ୍ତି, ଗୋଟା ଗୋଟା ପାକେଟ ସୁଦ୍ଧା ନାହିଁ। ମଶା ଧୂପ ସରିଗଲା, ହଁ ଦିଆହବ, ଟୋଟାଲ ଆସୁନି।
ଖାଇବା ଲୁଣ ଲଙ୍କା କିଛି ବି ମିଳୁନି କହିଲେ ଶୁଣୁନାହାନ୍ତି କିଛି।
ଠିକ ଅଛି, ଆ ବିଷୟରେ କଥା ହଉଛି।
ଆମକୁ ଯେବେ ଏତେ ପ୍ରୋବ୍ଲେମ ହବାର ଅଛି, ଆମକୁ ନିଜ ଗାଁକୁ ତ ପଠେଇ ଦେଇଥାନ୍ତୁ ଆରାମସେ। ଆମକୁ ଏଠି ରଖି କଣ କରୁଛନ୍ତି?
ଆମେ ଝଗଡ଼ା କରିବାକୁ ଆସିନୁ ଏଠାଇ। ଆମକୁ ଠିକ ସେ ରଖିବାକୁ ଚାହୁଁଛୁ ରଖନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ ଆମେ।
ଆମ ପଞ୍ଚାୟତ
ଆମେ ମରିଯାଉ ବଞ୍ଚ, ଆମେ ଆମ କଥା ତ ଚିନ୍ତା କରିବାର ନାହିଁ କିଛି।
ଠିକ ଅଛି।
ଖାଇବା ପାଇଁ ଯେ ନଦବ, ପ୍ରୋବ୍ଲେମ କରେଇବ। ଆମ ତ ଏ ଖାଇବା ବିନା ତ ଆମ କରୁନାହିଁ ଯେ।
ଠିକ ଅଛି। ଦେଖ, ଆମ ପଞ୍ଚାୟତରେ କେବେ ବି ଏ ବିଷୟ ମାନେ ଏମିତି ଅବସ୍ଥା ହେଇନି କି ଖାଇବା ପିଇବା ପ୍ରୋବ୍ଲେମ୍। ଆମର ବହୁତ ଭଲ ମାନେ ଅଛି, କିନ୍ତୁ ଆମେ ସରପଞ୍ଚ ସାଙ୍ଗେ କଥାବାର୍ତ୍ତା କରିକି ତମ ପାଇଁ ଭଲ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ। ଠିକ ଅଛି।
କହୁଛନ୍ତି ଆପଣଙ୍କ ଏରିଆରେ ଭଲ ହଉଛି।
ହଁ।
ଆମେ ପୁଣି ଏଠି ଭଲ ହଉଛି, ପୁଣି ଆମେ କମ୍ପ୍ଲେନ ବାହାର କଲୁ କେମିତି କଣ?
ଠିକ ଅଛି,
ଆଉ ଗୋଟେ କଥା, ଆମର ସବୁ ରୁମ୍ ସବୁ ଅଲଗା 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 ଜାଗାରୁ ସମସ୍ତେ ଆସୁଛନ୍ତି। ଆମର ଗୋଟେ ଗୋଟେ ରୁମ୍ ହିସାବରେ ଡାକିବା କଥା ନା ସବୁ ଗୋଟେ ଜାଗାରେ ସମସ୍ତେ ଆସି ଗୋଟେ ଜାଗାରେ ରହୁଛନ୍ତି ଖାଇବା।
ପୁଣି ଖାଇଲା ବେଳକୁ ଯଦି ଇଏ ହଉଛି, ରୁମ୍ ବାଇ ରୁମ୍ କମ୍ପ୍ଲେନ କରାଯାଇଛି, ରୁମ୍ ବାଇ ରୁମ୍ ଦିଅ, କାହିଁକି ନା ସେମିତି ଲାଇନ ଉପରେ ଆସିଲା ବେଳକୁ ସମସ୍ତେ ବି ପଳେଇ ଆସୁଛନ୍ତି।
ଆମେ shift ରହୁଛୁ, ଆମକୁ ସେଟା shift ରଖିବା କଥା ନା
ଠିକ ଅଛି।
ଖାଇବା ଦବା ଯେବେ ଇଣ୍ଟରେଷ୍ଟ ନାହିଁ ତମର, ତାହେଲେ ନଦିଅ ଖାଇବା ପାଇଁ, ନହେଲେ ଆମ ନିଜ ଗାଁକୁ ପଠେଇ ଦିଅ ଆମକୁ।
ଯେତେ ସେ ଏହାର ସମାଧାନ କରନ୍ତୁ, ନହେଲେ ଆମକୁ ଛାଡ଼ି ଦିଅନ୍ତୁ, ଆମେ ପଳେଇ ଯିବୁ। ଆମ ପଞ୍ଚାୟତ ଆମର ସବୁ କଥା ଆମେ ପଳେଇ ଯିବୁ।
ଖାଲି ଉପମା ନେଇକି ଯାଉଛନ୍ତି, ଚାମଚେ ଉପମା, ଯୋଉ ଅଧ ଚାମଚ ତରକାରୀ ପକା ଦଉଛନ୍ତି, ସେତିକି ଦିଆହବ, ସେତିକି ତାଦେହରେ ପେଟ ପୁରିବ।
ତମେ ଭିଡିଓ ଯେ
ଚାମଚ ପୁଣି ଏଇ ଛୋଟ ବଡ଼ ଚାମଚ, ଛୋଟ ଚାମଚ, ଛୋଟ ଚାମଚ ଲେଖା।
ଟିକେ
ନ୍ୟୁଜରେ ଭାଇରାଲ କରିଦେବୁ, ନ୍ୟୁଜରେ ଭାଇରାଲ କରିଦେଲେ ଅଲରେଡି ଠିକ ହବ।
ଓକେ, ଠିକ ଅଛି, ଆମେ ଚେଷ୍ଟା କରିବା ତମ ପାଇଁ। ଠିକ ଅଛି।
ଚେଷ୍ଟା ଯେତେ ଜୋର ସମାଧାନ କରନ୍ତୁ, ନହେଲେ ଆମ ଛାଡ଼ି ଦିଅନ୍ତୁ, ଆମ ପଞ୍ଚାୟତ ଆମେ ପଳେଇଯିବୁ।
ଠିକ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ କିଛି କରୁଛୁ ହେଲା।